ମଙ୍ଗଳାଯୋଡ଼ିରେ 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ। ଶୀତ ଆରମ୍ଭ ନ ହେଉଣୁ ଚିଲିକାରେ ଲାଗିଲାଣି ବିଦେଶୀ ପକ୍ଷୀଙ୍କ ଗହଳି। ପାଖାପାଖି 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ଉଡ଼ି ଆସିଲେଣି ଚିଲିକାର ନୀଳଜଳ ରାଶିକୁ। ସେଥିମଧ୍ୟରୁ ଚିଲିକାର ନୀଳବଣ ଓ ମଙ୍ଗଳାଯୋଡ଼ିରେ ଭରପୁର ଖାଦ୍ୟ ଥିବାରୁ ପକ୍ଷୀମାନେ ନଳବଣ ସହ ମଙ୍ଗଳାଯୋଡ଼ିରେ ଆସ୍ଥାନ ଜମାଇଲେଣି। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଲେଣି ମଙ୍ଗଳାଯୋଡ଼ିରେ। ପକ୍ଷୀମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରିବା ସହିତ 24 ଘଣ୍ଟିଆ ପେଟ୍ରୋଲିଂ ଜାରି ରଖିଛି। ଚିଲିକାକୁ ଆସିଲେଣି ନୂଆ ଅତିଥି। ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରଜାତିର ଆସିଲେଣି ବିଦେଶୀ ପକ୍ଷୀ। ସେମାନଙ୍କ ମଧ୍ୟରେ ଅଛନ୍ତି ୟୁରେସିଆନ୍ ଓ ଏସିଆନ୍ ଗଡୱାଲ, ପିଣ୍ଟେଲ ଶୋଭଲର, କମନକୁଟ, ଗ୍ରେଟର ଫ୍ଲେମିଙ୍ଗୋ ଓ ରୁଡି ସେଲଡକ୍ ଭଳି ବିଦେଶୀ ପ୍ରଜାତିର ପକ୍ଷୀ। ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରେ ପାଞ୍ଚଟି ରେଞ୍ଜରେ ମୋଟ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। 20 ଗୋଟି ଜଳଭାଗରେ ଏବଂ ଗୋଟିଏ ସ୍ଥଳଭାଗରେ ମୋବାଇଲ ଟିମ୍ ପେଟ୍ରୋଲିଂ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଗାଁ ରେଞ୍ଜରେ ଚାରୋଟି, ପୁରୀ ଜିଲ୍ଲାର ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି, ଗଞ୍ଜାମ ଜିଲ୍ଲା ରମ୍ଭା ରେଞ୍ଜରେ ଦୁଇଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରାଯାଇଛି। ଏଥିସହିତ ମୋବାଇଲ ସ୍କ୍ୱାଡ୍ରେ କର୍ମଚାରୀମାନେ ମାରୁଛନ୍ତି ପଇଁତରା। ପ୍ରତି କ୍ୟାମ୍ପରେ 3 ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଓ ଜଣେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଅକ୍ଟୋବର ମାସ ଆରମ୍ଭରୁ ପକ୍ଷୀ ଆସିବା ସାଧାରଣତଃ ଆରମ୍ଭ ହୋଇଯାଇଥାଏ, ବିଦେଶାଗତ ପକ୍ଷୀ ଯେଉଁମାନେ ଆସନ୍ତି ବାହାରୁ। ତେଣୁ ଏବେ ଏଯାବତ୍ ଯାହା ଆମେ ଦେଖିବାକୁ ପାଉଛୁ, ଟୋଟାଲ ସଂଖ୍ୟା ଆଜି ପର୍ଯ୍ୟନ୍ତ ଅଛି 74,322ଟି ଚଢ଼େଇ ଆସି ପହଞ୍ଚିଛନ୍ତି ଆଜ୍ ପର୍ ସେନ୍ସସ୍ ରିପୋର୍ଟ, ଆଉ 77ଟି ପ୍ରଜାତିର ବା ସ୍ପେସିଜ୍ର, ଯେଉଁଥିରୁ କି ନଳବଣ, ଯେଉଁଟାକି ଆମର ବାର୍ଡ଼ ସାଙ୍ଚୁଆରୀ ଗୋଟେ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆମର ନଳବଣ ଅଛି, ସେଇଟାରେ ଆସିଛନ୍ତି 30,212 ଚଢ଼େଇ, ଆଉ ସେଇ 77 ପ୍ରଜାତି, ସମସ୍ତ 77 ପ୍ରଜାତିର ଚଢ଼େଇ ସେଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଆମେ ବିଭିନ୍ନ ଜାଗାରେ, ଯେହେତୁ ଚିଲିକା ସବୁଆଡ଼େ ପରିବ୍ୟାପ୍ତ, ତେଣୁ ଆମର ସବୁ ରେଞ୍ଜ, ଯେଉଁଟାକି ପାଞ୍ଚଟି ରେଞ୍ଜ ଅଛି, ସେଇ ରେଞ୍ଜ ମାନଙ୍କରେ ଆମେ 21ଟି ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଯେଉଁ ଜାଗାରେ ଅଧିକା ସେନ୍ସିଟିଭ୍ ଅଛି, ଯେଉଁ ଏରିଆ ଗୁଡ଼ା ଯେଉଁଠି ବାର୍ଡ଼ ପୋଚିଂ ହେବ କି ଯେଉଁଠି ଶିକାରର ନଜିର ରହିଛି ଆଗରୁ, ସେଇ ଜାଗାରେ ଅଧିକା ଲୋକ ରହିଛନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ପାଖାପାଖି 3ରୁ 4 ଲୋକ ଆମର ରହୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଆଉ ଗୋଟେ ଗାର୍ଡ଼ ବା ଫରେଷ୍ଟର ଗୋଟେ କ୍ୟାମ୍ପକୁ ମାନେ ସେ ମ୍ୟାନେଜ୍ କରୁଛନ୍ତି। ଆଉ ତା ସହିତ ରେଗୁଲାର ପାଟ୍ରୋଲିଂ ଚାଲିଛି। ତାଙ୍କୁ ମଧ୍ୟ ଇକ୍ୱିପ୍ କରାହେଇଛି ୱିଥ୍ ଇମିଡ଼ିଏଟ୍ ସେମାନଙ୍କୁ ରିପୋର୍ଟ ଦେବା ପାଇଁ ଇକ୍ୱିପ୍ କରାହେଇଛି। ତାଙ୍କୁ ମୋବାଇଲ ଫୋନ୍ରେ ତାଙ୍କୁ କୁହାହେଇଛି ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ହେଉ ବା କିଛି ଗୋଟେ ଇନଷ୍ଟାଣ୍ଟ ମେସେଜିଂ ଥ୍ରୁରେ ସେ ଆମକୁ ଜଣେଇବେ ଯଦି କିଛି ସେମିତିଆ ଅନଫୋର୍ସିନ୍ ଇଭେଣ୍ଟ ହେଉଛି। ତତ୍ସହିତ SP Khordha APR force ଦେଇଛନ୍ତି। APR force ମଧ୍ୟ ପାଟ୍ରୋଲିଂ କରୁଛନ୍ତି ଆମର ଷ୍ଟାଫ୍ ମାନଙ୍କ ସହିତ।
ଆୱାରନେସ୍ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଆୱାରନେସ୍ ପାଇଁ ବିଭିନ୍ନ ଜାଗାରେ ଆମର ପବ୍ଲିକମାନଙ୍କ ସହିତ ଇଣ୍ଟରାକ୍ସନ୍ କରାହେଉଛି। ପବ୍ଲିକମାନଙ୍କୁ ବୁଝାଯାଉଛି ଯେ କେମିତି ସେମାନେ ପକ୍ଷୀ ସୁରକ୍ଷା କରିପାରିବେ। ତା ସହିତ ଯେଉଁ ଜାଗାରେ ବେଶୀ ପୋଚିଂ ହେବାର ନଜିର ରହିଛି, ସେଇ ଜାଗାର ସରପଞ୍ଚ ଆଉ ଆମର PRI member ସମସ୍ତଙ୍କୁ ନିଆ ହେଇକି ଗୋଟେ ଗୋଟେ କର୍ମଶାଳା ଟାଇପ୍ର ଛୋଟ ଛୋଟ କରିବା ପାଇଁ ଯୋଜନା ରହିଛି, ଯେଉଁଥିରୁ କି କିଛିଟା ସରିଲାଣି। ଗୋଟେ ଗୋଟେ ଜାଗାରେ ସୋରଣର ସରିଛି, ଆଉ ପାଖାପାଖି ଟାଙ୍ଗିର ଗୋଟେ ହେଇସାରିଛି। ଯେଉଁ ଜାଗାରେ ଅଧିକ ଆମେ ଦେଖୁଛୁ କିଛି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆମେ ତାଙ୍କୁ ଆୱେୟାର କରାଉଛୁ। ପ୍ଲସ୍ ଶପଥ ଗ୍ରହଣର ଗୋଟେ ଏବେ ଚାଲିଛି, ଆମେ ଗୋଟେ ବ୍ୟବସ୍ଥା କରୁଛୁ, ଯେଉଁଠିକି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି ଯେ ପୋଚିଂ ଯିଏ କରୁଥିବ ତାକୁ ସେମାନେ ଅବରୋଧ କରିବେ, ଆଉ ସେମାନେ କେମିତି ତାଙ୍କୁ ଜ୍ଞାନ ଦେବେ ଯେ ପୋଚିଂ ନ କରନ୍ତୁ ଆଉ ଚଢ଼େଇର ସୁରକ୍ଷା କରନ୍ତୁ, ସେଥିପାଇଁ ବ୍ୟବସ୍ଥା ଆମେ କରୁଛୁ।
ମଙ୍ଗଳାଯୋଡ଼ିଟା ହେଉଛି ପକ୍ଷୀଙ୍କର ପ୍ରଧାନ ଜାଗା, ଯେଉଁଟାକି ସେମାନେ ଏଠାକୁ ପ୍ରାୟ ଚିଲିକା ଅପେକ୍ଷା ଅଧିକା ସଂଖ୍ୟାରେ ପକ୍ଷୀ ଆସନ୍ତି ଏ ଜାଗାକୁ। ପକ୍ଷୀ ବର୍ତ୍ତମାନ 80,000ରୁ ଲକ୍ଷ ଭିତରେ ପକ୍ଷୀ ପଳେଇ ଆସିଲେଣି। ଆଉ ପ୍ରଜାତିରେ ହେଉଛି ଆମର ବ୍ଲାକ୍ ଟେଲ୍ ଗଡ଼ୱିଟ୍ଟା ଅଧିକା ଆସିଛି, ନର୍ଦନ ପିଣ୍ଟେଲ୍ ଅଧିକା ଆସିଛି, ନର୍ଦନ ସୋଭଲର ବି ଆସିଛି। ସେଥିରେ ଅନ୍ୟାନ୍ୟ ଭେରାଇଟିର ସବୁ ରେୟାର ସ୍ପିସିସ୍ କିଛି ଆସିଗଲେଣି।
ଏଇଭଳି ସବୁ ଚାଲିଛି। ମାଇଗ୍ରେସନ୍ ବି ସ୍ପିଡ଼ି ହେଇଛି, 2-4 ଦିନ ହେଲା ମାଇଗ୍ରେସନ୍ ସ୍ପିଡ଼ି ହେଇଛି। ତାପରେ ପକ୍ଷୀ ଆସିଯିବେ। ଆଉ ପାଣିପାଗ ଠିକ୍ ଅଛି, ପକ୍ଷୀ ବି ଜଲ୍ଦି ପଳେଇ ଆସିଲେ। ଆଉ ହଁ, ଖାଦ୍ୟ ତ ଯେଉଁଠି ଥିବେ ସେ ତାରି ଅନୁସନ୍ଧାନରେ ଆସୁଛନ୍ତି। ଯେହେତୁ ବିଦେଶରୁ ଆସୁଛନ୍ତି, ଖାଦ୍ୟ ଅନୁସନ୍ଧାନରେ ଆସୁଛନ୍ତି। ଯେଉଁଠି ଖାଇବା ଆଉ ସୁରକ୍ଷା ମିଳିଲା, ସେ ଜାଗାକୁ ନିଶ୍ଚିତ ଆସିବେ। ଲଦାଖ, ସାଇବେରିଆ, ମଙ୍ଗୋଲିଆ, ଅଷ୍ଟ୍ରେଲିଆ, ଏଇ ଜାଗାରୁ ପକ୍ଷୀ ଆସନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ସେ ଫରେଷ୍ଟ ଷ୍ଟାଫ୍ ପେଟ୍ରୋଲିଂରେ ଯାଉଛନ୍ତି, ବୁଲୁଛନ୍ତି। ଆଜି ବି ଦେଖିଲି ବୁଲୁଛନ୍ତି, ଆମ ଲୋକାଲ ଲୋକ ବି ବୁଲୁଛନ୍ତି। ପର୍ଯ୍ୟଟକ ଟିକେ କମ୍ ହେବେ ଏ ବର୍ଷ, ଆଶା କରୁଛୁ କମ୍, ଯେହେତୁ ଘାସ ଅଛି ଅଧିକା, ଫଟୋଗ୍ରାଫର ପାଇଁକା କମ୍ ହେବ।
ତେବେ ମଙ୍ଗଳାଯୋଡ଼ିରେ ସନ୍ତସନ୍ତିଆ ଜମି ସହିତ ପ୍ରଚୁର ଖାଦ୍ୟ ମିଳୁଥିବାରୁ ପକ୍ଷୀମାନଙ୍କର ଅଧିକ ପସନ୍ଦ ସ୍ଥାନ ପାଲଟିଛି। ପକ୍ଷୀମାନଙ୍କର ଶିକାରୀ ଭୟ ଏଠାରେ ନଥିବାରୁ ପକ୍ଷୀମାନେ ନିର୍ଭୟରେ ଅତି ନିକଟରେ ବିହରଣ କରନ୍ତି। ତେଣୁ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାନ୍ତି ମଙ୍ଗଳାଯୋଡ଼ିରେ। ତେଣୁ ପର୍ଯ୍ୟଟକମାନଙ୍କ ଭିଡ଼କୁ ନଜରରେ ରଖି ଏଠାରେ ଡଙ୍ଗା ପ୍ରସ୍ତୁତ ହେବା ସହିତ ଗାଇଡ୍ମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା ପର୍ଯ୍ୟଟକମାନଙ୍କୁ।
ସାର୍, ମୋ ନାଁ ସନାତନ ବେହେରା। ମୁଁ ମଙ୍ଗଳାଯୋଡ଼ି ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ଜଣେ ମେମ୍ବର। ତ ଆମର ଡଙ୍ଗା ଏବେ ସବୁ କାମ ଚାଲିଛି। ତାପରେ ଟୁରିଷ୍ଟ ଫାଷ୍ଟ କମ୍ କମ୍ ଆସୁଛନ୍ତି। ଚଢ଼େଇ ବି ଆସିଗଲେଣି ବାହାର ଦେଶରୁ ସବୁ। ଏବେ ବହୁତ ଚଢ଼େଇ ଦେଖିବାକୁ ମିଳୁଛନ୍ତି। ଆଉ ଯେଉଁମାନେ ଟୁରିଷ୍ଟ ଏବେ ବି ଆସୁଛନ୍ତି, ସେ ବି ଭଲ ଦେଖିକିରି ପ୍ରଶଂସା କରିକି ଯାଉଛନ୍ତି। ଆଜ୍ଞା, ଆମର ନର୍ଦର୍ନ ପିଣ୍ଟେଲ୍ ଡକ୍, ଶୋଭଲର, ଗଡୱାଲ ଆଉ ବ୍ଲାକ୍ ଟେଲ୍ ଗଡୱିଟ୍ ଆଉ ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟି ଆଉ ମାଇଗ୍ରେଟରୀ ବାର୍ଡ଼ସ୍ ଏମିତି ସବୁ ଆସିଲେଣି। ଆଉ ଗୋଟେ ଡଙ୍ଗାରେ ଆମେ ରଖାହେଇଛି ସାର୍ ଚାରି ଜଣ ଗୋଟେ ବୋର୍ଡ଼ରେ ବସିବା ପାଇଁ, ତାକୁ ଅନୁମତି ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ଅନୁସାରେ ଆମର ବୋଟିଂ ଚାଲିଛି। ଆଉ ଦର ଆଜ୍ଞା, ଗୋଟେ ବୋଟ୍କୁ ପୁରା ବୁକିଂ 1200 ଟଙ୍କା। ଡଙ୍ଗାରେ ତ ବହିଯିବ, ବାଇନାକୁଲର ଯିବ, ତାପରେ ଗାଇଡ଼ ବି କିଛି କରିବେ।
ଆମର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ତ ଜାଣିଥିଲୁ ଜାଗା ବିଷୟରେ, କହୁଥିଲେ କିଛି ଲୋକ, ଦେଖିବାକୁ ଆସିଥିଲୁ। ଭଲ ଲାଗୁଛି। ନୂଆ ନୂଆ ପକ୍ଷୀ ବର୍ତ୍ତମାନ ପାଇଁ ଆସୁଛନ୍ତି, ଯେହେତୁ ଟିକେ ଶୀତ ପଡ଼ୁଛି। ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖିବା ଆଉ କେତେବେଳେ ଆସିବୁ ପୁଣି ଆଉଥରେ ଶୀତ ବଢ଼ିଲେ। ଦେଖି ହେଉଛି ଭିତରକୁ ବି ଟିକେ ଅଧିକ ଟିକେ ପକ୍ଷୀ ଅଛନ୍ତି, ପାଖାପାଖି ଆସିନାହାନ୍ତି ଯେହେତୁ ଶୀତ ଟିକେ କମ୍ ଅଛି। ଆଗକୁ ଦେଖାଯିବ କ'ଣ।
ଜାଗାଟା ତ ପୁରା ବହୁତ ସୁନ୍ଦର, ବହୁତ ପକ୍ଷୀ ବି ଆସୁଛନ୍ତି। ବର୍ତ୍ତମାନ ଶୀତ ଧୀରେ ଧୀରେ ଆରମ୍ଭ ହେଲାଣି, ଆଗକୁ ବହୁତ ପକ୍ଷୀ ଆସିବେ। ଏବେ ଟିକେ ଟିକେ ଆସିଲେଣି ନୂଆ ନୂଆ ପକ୍ଷୀ ସବୁ। ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଆସୁଛନ୍ତି ବହୁତ ଚିଲିକା ଆଡ଼ୁ ଦେଖିବାକୁ। ନ୍ୟାଚୁରାଲ୍ ଜାଗା ପୁରା, ଏଥରକେ ଯେତେ ପୁରା ମାନେ ଖୁସି, ବହୁତ ଖୁସି ଲାଗୁଛି।
ଶୀତ ବଢ଼ିଲେ ବଢ଼ିବ ବିଦେଶୀ ପକ୍ଷୀମାନଙ୍କର ସଂଖ୍ୟା। ପକ୍ଷୀ ବଢ଼ିଲେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ଦୁଇ ପଇସା ରୋଜଗାର କରିବା ଆଶାରେ ଗାଇଡ୍ ଓ ଡଙ୍ଗା ଚାଳକ। ମଙ୍ଗଳାଯୋଡ଼ିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।